ଦବି ଦବି ଯାଉଛି ଗ୍ରାମ୍ୟ ଉନ୍ନୟନର ରାସ୍ତା, ବିପଦରେ ନଦୀ କୂଳିଆ ଗାଁ ଲୋକେ। ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ହଟନଗର ଗାଁରେ। ଏ ଗାଁ ଦେଇ ପ୍ରବାହିତ ରେବ ନଦୀ କୂଳେ କୂଳେ ଯାଇଥିବା ରାସ୍ତା ହଟନଗରଠାରେ ଦବି ଯିବା ସହିତ ପ୍ରୋଟେକ୍ସନ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି।
ଦେଖନ୍ତୁ ଏହି ରାସ୍ତା। ଭଦ୍ରକ ଜିଲ୍ଲା ଡିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ରେବ ନଦୀ କୂଳରେ ଥିବା ହଟନଗର ଗାଁ ଦେଇ ଯାଇଛି ଏହି ରାସ୍ତା। ଏହା ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ସୁଦୀର୍ଘ ରାସ୍ତା। ଅସୁରାଳିଠାରୁ ଭାୟା କାଶିମପୁର ଦେଇ ମା ଦପାନାୟକାଣୀ ପୀଠ ପର୍ଯ୍ୟନ୍ତ ଯାଇଛି ଏହି ରାସ୍ତା। ସେହିପରି ବୋଡ଼କରୁ ଭାୟା ହଟନଗର ଦେଇ ମା ଦପାନାୟକଣୀକୁ ସଂଯୋଗ କରୁଛି ଏହି ରାସ୍ତା। ହଟନଗରଠାରେ ରାସ୍ତା ବାରମ୍ବାର ଦବିବା ସହିତ ନଦୀ କୂଳ ମଧ୍ୟ ଖାଇ ଖାଇ ଯାଉଛି। 3 ବର୍ଷ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇ ରାସ୍ତାର ନବୀକରଣ କରାଯାଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବର୍ଷେ ଭିତରେ ରାସ୍ତା ଦବିବା ସହିତ ପ୍ରୋଟେକ୍ସନ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି। ଫଳରେ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
5-10ଟା ଗାଡ଼ି ଆକ୍ସିଡେଣ୍ଟ ହେଇକି ଆଉ ନଈକି 2ଟା ଗାଡ଼ି ବି ଗଡ଼ି ଯାଇଥିଲା। ଆଉ ଆମେ ସରକାରକୁ ବର୍ତ୍ତମାନ ଅନୁରୋଧ କରୁଛୁ, ୟାଙ୍କୁ ତୁରନ୍ତ ଯଦି ୟାର ଡ୍ରେନେଜ କାମ ହେବ, ପଥର ନଈ ଭିତରୁ ଢଳା ହେଇକି ସେ ଉପରକୁ ଉଠା ହେଇକି ପ୍ୟାକିଂ ହେବ, ତାହେଲେ ଏଠି ଏ ଜାଗାଟା ସବୁଦିନ ପାଇଁ ସ୍ଥାୟୀ ହେବ।
ଆମେ ଚାହୁଁଛୁ ସରକାର ଯେମିତି ତୁରନ୍ତ ୟା ଦେହରେ ପଦକ୍ଷେପ ନିଅନ୍ତୁ। ଆମେ ମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ କହିଛୁ, ସେ ବି କହିଛନ୍ତି କାମ ହେବ।
ନଈ ପାଖରେ ଯେଉଁ ୱାଲ୍ ହେଇଥିଲା?
ସେ ଯେଉଁ ୱାଲ୍ ହେଇଥିଲା, ସେଇଟା ହେଉଛି ଫଲ୍ସ ୱାଲ୍ କରିଥିଲେ। ସେ ୱାଲ୍ରେ କିଛି ମାନେ ଭ୍ୟାଲୁ ନାହିଁ। ସେ ଖାଲି ବାଲି ଆଉ ସିମେଣ୍ଟ ଆଉ ଯେଉଁ ବଡ଼ ବଡ଼ ପଥର ପକେଇ କରିଥିଲେ, ସେ ପଥର ଖାଇ ଧସିଗଲା। ସେ ୱାଲ୍ ବି ଫାଟି ସବୁ ଗଳି ପଡ଼ିଲାଣି, ଆଉ କିଛି ଅବସ୍ଥା ନାହିଁ।
ରାସ୍ତା ତ ପୁରା ଅସୁବିଧା, ଆଉ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ବର୍ଷା ଦିନ ହେଲା ବେଳକୁ ଘରୁ ବାହାରୁନା, ଗାଡ଼ି ଘୋଡ଼ା ସବୁ ପଡ଼ିଯାଉଛି, ଆଉ ଆମ୍ବୁଲାନ୍ସ ଆସିଲା ବେଳକୁ ଫେରି ଯାଉଛି। ଆଉ ୱାଲ୍ ହେଇଥିଲା ଫାଟିଗଲାଣି, ଆଉ ନଈରେ ତ କିମିରେ ଅଛି, ଆମେ କେମିତି ଘରୁ ବାହାରିବୁ?
ସ୍ଥାୟୀ ପ୍ରତିକାର ପାଇଁ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ଲାଗି ରହିଛି। ତେବେ ଜିଲ୍ଲାପାଳ କହିଛନ୍ତି, ରାସ୍ତା ମରାମତି କରାଯାଇଛି। ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳ ସମ୍ପଦ ବିଭାଗକୁ କୁହାଯାଇଛି।
ବର୍ଷା ଦିନ ଆସିଲେ ତ ଘରୁ ବାହାରିବା ଅସମ୍ଭବ, ଆଉ ଏଇ ଖରା ଦିନର ତ ଯାଇ ହେଉନି। ତେଣୁ ସ୍ଥାୟୀ ପ୍ରତିକାର କେହି କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। ଯାହା କିଛି କିଏ ଆଣୁଛନ୍ତି, ବାଲି ମୁଠେ ପକାଇ ଦେଉଛନ୍ତି କିମ୍ବା ମୋରମ ପକାଇ ଦେଉଛନ୍ତି, ସେତିକି ଯଥେଷ୍ଟ।
କେତେ ମିଟର ଧସିଛି?
ଧସିଛି ମିନିମମ୍ 500-700 ମିଟର। ଆଉ ଆମେ ଚାହୁଁଛୁ ଏଇଟା ଯେମିତି ବିହିତ ପ୍ରତିକାର ହେଉଛି, ସେଟା ସ୍ଥାୟୀ ହେବ, ଗାଁଟା ରକ୍ଷା ହେବ ଆଉ ରାସ୍ତାଟା ବି।
ତ ସେଟା ଏଣ୍ଟାୟାର ଯେହେତୁ ନଦୀ ତାକୁ ଖାଇ ଖାଇ ଯାଉଛି, ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ପୁରା ସିଟ୍ ପାଇଲିଂ କରିକି କେମିତି ସେ ଏମ୍ବାଙ୍କମେଣ୍ଟକୁ ସଶକ୍ତିକରଣ କରାଯିବ, ତା ବିଷୟରେ ଷ୍ଟେପ୍ସ ନିଆଯିବ।
ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଦେଖି